କୋଟି ଓଡ଼ିଆଙ୍କ ମଉଡ଼ମଣି ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କର ଦର୍ଶନ ଟିକିଏ ପାଇବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି ଭକ୍ତ। ମନ ପ୍ରାଣ ଦେଇ ନିଜକୁ ମହାପ୍ରଭୁଙ୍କ ପାଦ ତଳେ ସମର୍ପି ଦେଉଛନ୍ତି। ହେଲେ ଇଏ କ'ଣ? ଜଗତର ନିୟନ୍ତା, ପ୍ରତିଟି ଓଡ଼ିଆର ଅତି ପ୍ରିୟ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ବସିଛନ୍ତି ପଡ଼ିଆ ମଝିରେ ଓ ଖୋଲା ଆକାଶ ତଳେ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 3 ଦିନ ଧରି ପଡ଼ିଆ ମଝିରେ ବସିଛନ୍ତି। ଏଭଳି ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ନେହେରୁ ଷ୍ଟାଡିୟମର। ଜାନୁଆରୀ 25ରୁ 29 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା ଭଦ୍ରକ ଜିଲ୍ଲାର ଲୋକ ମହୋତ୍ସବ ଭଦ୍ରାୟଣୀ। ଓରମାସ କୃଷି ବିଭାଗ ସହଭାଗିତାରେ ଏହି ମହୋତ୍ସବ ଆୟୋଜନ କରାଯାଇଥିଲା। ରାଜ୍ୟର ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ସହ ବହୁ ଦୋକାନ ବଜାର ଖୋଲିଥିଲା। କୃଷି ବିଭାଗ ତରଫରୁ କୃଷକ ଓ ଚାଷୀଙ୍କ ପାଇଁ ବିଭିନ୍ନ ଯନ୍ତ୍ରପାତି ବିକ୍ରୟ ହୋଇଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ବଲିଉଡ୍ ଓ ଅଲିଉଡ୍ କଳାକାରଙ୍କୁ ନେଇ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକମାନେ ଉପଭୋଗ ମଧ୍ୟ କରୁଥିଲେ। ମହୋତ୍ସବର ମଞ୍ଚରେ ସ୍ଥାନ ପାଇଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଅତିଥିମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ପ୍ରଣାମ କରି କାର୍ଯ୍ୟକ୍ରମ ଆରମ୍ଭ କରୁଥିଲେ। ଏହାରି ଭିତରେ ମହୋତ୍ସବ ସରିଗଲାଣି। ଦୋକାନ ବଜାର ସବୁ ବନ୍ଦ ହୋଇଗଲାଣି। ପଡ଼ିଆରେ ବନ୍ଧା ହୋଇଥିବା ଟେଣ୍ଟ ମଧ୍ୟ ଖୋଲା ସରିଲାଣି। ହେଲେ ପଡ଼ିଆ ମଝିରେ ଗୋଟିଏ ପ୍ଲାଷ୍ଟିକ ଟେବୁଲ ଉପରେ ମହାପ୍ରଭୁ ସେମିତି ବସିଛନ୍ତି। ପାଖରେ କେହି ନାହାନ୍ତି। ଗତ 3 ଦିନ ହେଲା ଛାଡ଼ି ଯାଇଥିବା ମହାପ୍ରଭୁ ଜଗନ୍ନାଥ ଉଦ୍ଧାର ହେଲେ। ଜଣାତରେ ହେଉ ବା ଅଜାଣତରେ, କିନ୍ତୁ ଜଗତର ନାଥ ଜଗନ୍ନାଥଙ୍କୁ ଏପରି ଅପମାନ କରାନଯାଉ। Bureau report, NNS Odia.